ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନ ସକାଳର ସବୁଠୁ ବଡ଼ ଖବର ବା ଫାଷ୍ଟ ଖବର, ଯାହା ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶାଇ ଦେଉ, ଦେଖାଇ ଦେଉଛୁ ଯେ ଫାଷ୍ଟ ଭିଜୁଆଲ ମାଧ୍ୟମରେ କେନ୍ଦ୍ରାପଡ଼ାରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ତ ଏହି ନିର୍ବାଚନରେ ଆଜି ଉତ୍କଣ୍ଠାର ସହିତ ରହିଛନ୍ତି ଭୋଟରମାନେ। ଭୋଟର କେଉଁ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ, କିଏ ମାରୁଛି ବାଜିମାତ, ପୁରା ଜିଲ୍ଲାରେ ଏହି ଘଟଣା ଏବେ ଚର୍ଚ୍ଚାକୁ ଜୋର ଆସିଛି। ତ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଭୋଟ ଯଦିଓ ହେଉନାହିଁ, ତ ଲୋକସଭା ପ୍ରାର୍ଥୀଙ୍କୁ ଆଜି ମତଦାନ ଦିଆଯାଉଛି। ଅନ୍ୟପଟେ ଅନେକ ସମସ୍ତ ନିର୍ବାଚନ ମଣ୍ଡଳୀରେ ଲୋକସଭା ବିଧାନସଭା ଭୋଟ ଚାଲିଥିବା ବେଳେ ପାଟକୁରାରେ କେବଳ ଲୋକସଭାକୁ ହିଁ ନେଇ ଚାଲିଛି ମତଦାନ। ତ ମୋଟ ଜିଲ୍ଲାରେ ଆଜି 14,038ଟି ବୁଥ ରହିଛି ଏବଂ 11,80,000 ଭୋଟର ରହିଛନ୍ତି, ସେମାନେ ମତଦାନ କରିବେ। ତ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ, ଯାହାକୁ ନେଇ ଉଠିଛି ଅନେକ ସସ୍ପେନ୍ସ। ଟେନସନରେ ଅଛନ୍ତି ନେତା, ସସ୍ପେନ୍ସରେ ରହିଛି ଜନତାଙ୍କର ମତ। ତ କଣ ଆସୁଛି ଫଳାଫଳ, ଯେତେବେଳେ ସବୁକିଛି ସ୍ପଷ୍ଟ ହୋଇଯିବ, ଜଣାପଡ଼ିବ ଯେ କାହା ମୁଣ୍ଡରେ ଭୋଟର ଢାଳୁଛନ୍ତି ସୁନା କଳସ। ଏପଟେ 36 ପ୍ଲାଟୁନ ଫୋର୍ସ ମଧ୍ୟ ଜିଲ୍ଲାରେ ମୁତୟନ କରାଯାଇଛି। ପ୍ରତ୍ୟେକ ସମ୍ବେଦନଶୀଳ ବୁଥରେ ସିଆରପିଏଫ ଯବାନଙ୍କୁ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ସହରରେ ଆଜି ଯେହେତୁ ମତଦାନ ରହିଛି, କେନ୍ଦ୍ରାପଡ଼ା ସହରକୁ ଚତୁଃପାର୍ଶ୍ୱରୁ ସିଲ୍ କରିଦିଆଯାଇଛି ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଉଛି। ଏମିତି କୌଣସି ଭୋଟରଙ୍କୁ ଧମକାଇବା, ଚମକାଇବା ଏବଂ କୌଣସି ଭୋଟରଙ୍କୁ ପ୍ରଲୋଭନ ଦେଖାଇବା, ଏ ଘଟଣା ଯେଭଳି ସୃଷ୍ଟି ନ ହୁଏ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ବି ରହିଛି। ଯାହା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ମତଦାନ ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ାରେ। ତ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ମତଦାନ ଆରମ୍ଭ ହୋଇଛି, ମୋଟ ପୁଣି ଥରେ କହି ରଖୁଛୁ ଯେ 14,038ଟି ବୁଥ ରହିଛି। ଏଥିରୁ 70ରୁ 75ଟି ସମ୍ବେଦନଶୀଳ ବୁଥ ରହିଛି, ଯାହାକି ରହିଛି ଆଳି, ରାଜନଗର, ମହାକାଳପଡ଼ା। ଏଇ ମହାକାଳପଡ଼ା, ଆଳି, ରାଜନଗରରେ ମୋଟ 75ଟି ସମ୍ବେଦନଶୀଳ ବୁଥ ରହିଥିଲା ବେଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ମତଦାନ ସରଗରମ ହୋଇଉଠିଛି, କାରଣ ସେଠି ତୁଙ୍ଗ ତୁଙ୍ଗ ନେତାଙ୍କର ଚାଲିଛି ପ୍ରତିଯୋଗିତା। ତ ଦେଖିବାର ବାକି ଭୋଟର କାହାକୁ କରୁଛନ୍ତି ସ୍ୱୀକାର, କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ସିଧାସଳଖ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇଛୁ ଯେ ମତଦାନ ଆରମ୍ଭ ହୋଇଯାଇଛି। ତ ବେଶ ଉତ୍କଣ୍ଠାର ସହିତ ଭୋଟରମାନେ କରୁଛନ୍ତି ମତଦାନ। ତ ମତଦାନ ପରେ ହିଁ ସ୍ପଷ୍ଟ ହେବ ଯେ କିଏ ମାରୁଛି ବାଜିମାତ। ବର୍ତ୍ତମାନ ବଡ଼ ଖବର କେଠି ରଖୁଛୁ। ନମସ୍କାର।